Hallelujah, praise the Lord. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଜି ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଜଣାଇଛନ୍ତି କିଛି ସାକ୍ଷ୍ୟ କହିବା ପାଇଁ, ଦେହର ଅସୁସ୍ଥତାର କିଛି ଘଟଣା କହିବା ପାଇଁ। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ, ତାଙ୍କ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ପ୍ରଭୁ ମୋତେ ଅଦ୍ଭୁତ ପ୍ରକାର ସୁସ୍ଥତା ଦେଇଛନ୍ତି। ଯେତେବେଳେ ମୁଁ 2015ରେ ଗୋଟେ ମୋର ଅଦ୍ଭୁତ ପ୍ରକାର ଗୋଟେ ବଡ଼ ବେମାରୀ ଥିଲା, କିଡ଼ନୀ ମୋର ଖରାପ ଥିଲା, ପ୍ରଭୁ ସେଥିରୁ ମୋତେ ବଞ୍ଚେଇଲେ ତାଙ୍କ ଦାସମାନଙ୍କର ପ୍ରାର୍ଥନା ଶୁଣି, ଚର୍ଚ୍ଚ ଅଫ୍ ଲାଇଫ୍ର ଦାସଙ୍କର ପ୍ରାର୍ଥନା ଶୁଣି ମୋତେ ସୁସ୍ଥତା ଦେଲେ। ପ୍ରଭୁଙ୍କ ଧନ୍ୟବାଦ ଦେଉଛି। ତାଙ୍କ ଦାସମାନଙ୍କ ପ୍ରାର୍ଥନା ଶୁଣି ମୋତେ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ବାରମ୍ବାର ଧନ୍ୟବାଦ ଦେଉଛି। କିନ୍ତୁ ଏଇ ବର୍ଷର ମଧ୍ୟ ମୋ ଦେହ ଟିକେ ଅସୁସ୍ଥ ଥିଲା ଆଉ ଟାଇଫଏଡ଼୍ ହେଇଥିଲା। ତା ପୂର୍ବରୁ ମାସେ ପୂର୍ବରୁ ମଧ୍ୟ, ଏଇ ମାସେ ପୂର୍ବରୁ ମଧ୍ୟ ଦେହ ଅସୁସ୍ଥ ଥିଲା। ସେ ଅସୁସ୍ଥ ଏପରି ହେଇଥିଲା ଯେ ମୁଁ ହଠାତ୍ ଦେହ ଅସୁସ୍ଥ ଲାଗିଲା, ମୁଁ ନିଜେ ହସ୍ପିଟାଲ ଗଲି, ସରକାରୀ ମେଡ଼ିକାଲକୁ ଗଲି, ନିଜକୁ ଦେଖାଇବା ପାଇଁ ଗଲି। କିନ୍ତୁ ସେଠି ଲାଇନ୍ ଲାଗିଥିଲା, ଭିଡ଼ ଜମିଥିଲା ଆଉ ସେଠି ମୋତେ ଠିଆ ହେବାକୁ ପଡ଼ିଲା। ସେ ଖରା ବି କାଟୁ ବହୁତ ହେଉଥିଲା। ସେ ଖରା ଯୋଗୁଁ ମୋ ଦେହ ବହୁତ ଅସୁସ୍ଥତା, ଆହୁରି ଖରାପ ଲାଗିବାକୁ ଲାଗିଲା। ମୁଣ୍ଡ ଫୁଣ୍ଡ ବୁଲେଇଲା ଆଉ ସବୁ ଟିକେ ଅନ୍ଧାରିଆ ଲାଗିଲା ଏବଂ କିଛି ଭଲ ଲାଗିଲାନି। ଆଉ ମୁଁ ଭାବୁଥାଏ କେତେବେଳେ ସରିବ, ମୁଁ ହଠାତ୍ ଯିବି, ଡକ୍ଟରକୁ ଦେଖା କରିବି, ମେଡ଼ିସିନ ସେ ଦେବେ, ମୁଁ ଟିକେ ଭଲ ଲାଗିବ। ସେଠି ଲୋକ ଠିଆ ହେଇଥାନ୍ତି, ଛାଡ଼ି ଛାଡ଼ି ଠିଆ ହେଇଥାନ୍ତି। କିନ୍ତୁ ହଠାତ୍ ମୋ ଦେହ ଏତେ ଦୁର୍ବଳ ହେଇଗଲା ଯେ ମୁଁ ଚେୟାରରେ ପୁରା ଗଡ଼ି ପଡ଼ିଲି ଆଉ ତଳେ ଖସିବାକୁ ଲାଗିଲି। ଅନ୍ଧାରିଆ ଦେଖାଗଲା, ମୁଣ୍ଡ ପୁରା ଟେକି ନେଲା ଭଳି ଲାଗିଲା, ମୁଣ୍ଡ ଏତେ ବୁଲେଇଲା, ଏତେ ଦୁର୍ବଳ ହେଲା ଯେ ମୁଁ ଆଉ ଠିଆ ହେଇପାରିଲି ନାହିଁ। ତଳେ ମାନେ ବସି ପଡ଼ିଲି, ତଳେ ଖସି ପଡ଼ିଲି। ସେତେବେଳେ ଯେମିତି ଜୀବନ ଛାଡ଼ିଲା ଭଳି ଲାଗିଲା। ଆଉ ସମସ୍ତେ ମୋତେ ଯେମିତି ଭାବିଲେ, ସମସ୍ତେ ସେଠିକାର ଲୋକ ଭାବିଲେ ଯେମିତି ମୁଁ କରୋନା ପଜିଟିଭ୍ ହେଇଛି ବୋଲି। ଆଉ ପାଣି ମାଗିଲି, କେହି ପାଣି ଦେଲେନି। ସେ ପଜିଟିଭ୍ ଭାବିକି କେହି ଦେଲେନି। କିନ୍ତୁ ପ୍ରଭୁଙ୍କୁ ସେତେବେଳେ ମୁଁ ସେଇଟା ଡାକିଲି, ପ୍ରଭୁ ଯୀଶୁ ତୁମେ ସାହାରା ଦିଅ, ପ୍ରଭୁ ଯୀଶୁ ତୁମେ ରକ୍ଷା କର, ପ୍ରଭୁ ଯୀଶୁ ତୁମେ ଦୟା କର, ତୁମେ ସହବର୍ତ୍ତୀ ହୁଅ, ଓ ଦୋଷ ତୁମେ କ୍ଷମା କର, ତୁମେ ଦୟା କର, ପ୍ରଭୁ ତୁମେ ସାହାଯ୍ୟ କର। ଯେମିତି ମୁଁ ଏମିତି ପ୍ରାର୍ଥନା କରିଛି, ପ୍ରଭୁ ଯୀଶୁଙ୍କୁ ଡାକିଛି ସମସ୍ତ କାମରେ, କିନ୍ତୁ ପ୍ରଭୁ ସେହି ସମୟରେ ମୋତେ ସାହାଯ୍ୟ କଲେ। ହଠାତ୍ ମୋ ଦେହକୁ ବଳ ଆସିଲା, ହଠାତ୍ ମୁଁ ସୁସ୍ଥତା ଅନୁଭବ କଲି। ସେହି ସମୟରେ ବାନ୍ତି ହେଲା, ବହୁତ ବାନ୍ତି ହେଲା। ବାନ୍ତିରେ ସେ ଜାଗାଟିଏ ଅସନା ହେଇଗଲା, ସେ କି ପାଣି ଦେଲେନି। ମୁଁ ନିଜେ ଟିକେ ଭଲ ଲାଗିଲା ମୋତେ। ପ୍ରଭୁଙ୍କୁ ଯେମିତି ପ୍ରାର୍ଥନା କଲି, ସେ ମୋତେ ଭଲ ଲାଗିଲା। ପ୍ରଭୁ ମୋତେ ସୁସ୍ଥତା ଟିକେ ଦେଲେ ଏବଂ ନିଜେ ଯାଇକି ପାଣି ଆଣିଲି, ନିଜେ ସେ ବାନ୍ତି ଜାଗା ସଫା କରିଲି ଆଉ ଡକ୍ଟର ଯାଇ ଦେଖା କଲି। ଡକ୍ଟର ମୋତେ ଦେଲେ ମେଡ଼ିସିନ, କିନ୍ତୁ ମେଡ଼ିସିନ ମାଧ୍ୟମ କିନ୍ତୁ ପ୍ରଭୁ ସୁସ୍ଥତା ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ମହାନ ପରମେଶ୍ୱର ଆମର, ଯେ ତତ୍କ୍ଷଣାତ୍ ଆମମାନଙ୍କୁ ଡାକ ଶୁଣି ଆମକୁ ସୁସ୍ଥତା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ପ୍ରଭୁ ସଦାପ୍ରଭୁଙ୍କୁ, ପ୍ରଭୁ ଯୀଶୁଙ୍କୁ, ପବିତ୍ର ଆତ୍ମାକୁ ଧନ୍ୟବାଦ ଦେଉଛି। ହାଲେଲୁୟା, ଆମେନ୍।
ପ୍ରଭୁ ଯୀଶୁଙ୍କର ମହାନ ନାମକୁ ଧନ୍ୟବାଦ ଦିଏ। ମୋତେ ଆଜି ପ୍ରଭୁ ଗୋଟେ ପୁଣି ଥରେ ସୁଯୋଗ ଦେଲେ ଯେ ମୋର ଶାରୀରିକ ସୁସ୍ଥତା ବିଷୟରେ କିଛି ସାକ୍ଷ୍ୟ ଦେବା ପାଇଁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ମୋର ତ ଅନେକ ଗୁଡ଼ିଏ କାର୍ଯ୍ୟ ପ୍ରଭୁ କରିଛନ୍ତି, କହିଲେ ବି କମ୍ ପଡ଼ିବ। ଆଉ ଶାରୀରିକ ସୁସ୍ଥତା ବି ବହୁତ ଜାଗାରେ ମୋର ଦୁଇ ତିନିଟା କାମରେ ପ୍ରଭୁ କରିଛନ୍ତି। ଆଉ ଏବେ ଗୋଟିଏ ଘଟଣା କହିବା ପାଇଁ ମୋତେ କୁହାଯାଇଛି। ଏବେ ଗତ 8 ମାସ ତଳେ ମୋର ଯେତେବେଳେ ଡେଲିଭରି ଟାଇମ୍ରେ, ମୋର ଯେତେବେଳେ ପୁଅ କନସିଭ୍ କଲା ବି ବହୁତ କଷ୍ଟରେ, ମୋ ଶରୀର ସୁସ୍ଥ ନଥିଲା। ମୁଁ ଡକ୍ଟରଙ୍କ କହିବା ଅନୁସାରେ ମୁଁ ଅନଫିଟ୍ ଥିଲି। ଆଉ ମୋତେ ମୋ ନିଜ ଲୋକ, ଅତି ପାଖର ଲୋକ ମଧ୍ୟ ମୋତେ ତାନା ମାରିବା ଷ୍ଟାର୍ଟ କଲେ, ବିଭିନ୍ନ ପ୍ରକାର କଥା କହିବା ଷ୍ଟାର୍ଟ କଲେ, ମୋର ଯେହେତୁ ଗୋଟେ ଛୁଆ ନଥିଲା। ଆଉ ସେତେବେଳେ ମଧ୍ୟ ମୁଁ ପ୍ରେୟାର ରଖିଥିଲି। ଆଉ ରାତିରେ ମୁଁ ମିଡ଼୍ ନାଇଟ୍ ପ୍ରେୟାର ବି କରେ। ରାତି 12ଟା ବେଳେ ଉଠିକି, ନିଦ ଯେତେବେଳେ ଭାଙ୍ଗେ, ଉଠିକି ପ୍ରଭୁଙ୍କୁ କାନ୍ଦି କାନ୍ଦି ପ୍ରାର୍ଥନା କରେ। ମୋ ମାଆ ବି କରନ୍ତି। ଆଉ ମୋ ଭାଇଙ୍କୁ, ଆମ ମଣ୍ଡଳୀର ଯିଏ ଦାସ ବବି ଭାଇଙ୍କୁ ମୁଁ କହିଥିଲି। ଆଉ ଭାଇ ମୋତେ ଗୋଟେ ପାଣି ବୋଟଲ ପ୍ରେୟାର କରିକି ହୋଲି ୱାଟର୍ ମୋତେ ଦେଇଥିଲେ। କହିଥିଲେ, ଆକୁ ପିଇବୁ ଆଉ ପ୍ରାର୍ଥନା ରଖିବୁ, ଆଉ ଗୋଟେ ବାକ୍ୟ ଦେଇଥିଲେ ପଢ଼ିବା ପାଇଁ, ବାକ୍ୟ ପଢ଼ିଲି। ମୁଁ ବାକ୍ୟ ପଢ଼ୁଥିଲି, ପ୍ରାର୍ଥନା ରଖୁଥିଲି, ଆଉ ସେ ହୋଲି ୱାଟର୍ ବି ପିଏ ସବୁଦିନ। ଯେଉଁଦିନ ସେ ହୋଲି ୱାଟର୍ ସରିଲା, ବଟଲ୍ ଯେଉଁଦିନ ଖତମ ହେଲା, ମୋ ବାହାଘର ସେତେବେଳକୁ 2 ବର୍ଷ, 2 ବର୍ଷ କମ୍ପ୍ଲିଟ୍ ହେବା ପାଇଁ ଗୋଟେ ମାସ ବାକି ଥାଏ। ଆଉ ସେତେବେଳେ ମୁଁ ଜାଣିଲି ଯେ ମୋର କନସିଭ୍ କରିଛି। ତ ଏଇ ଜିନିଷଟା ମୁଁ କରି ହୋଲି ୱାଟର୍ ପିଇବାର ମାସେ 2 ମାସ ଆଗରୁ, ମାନେ ଜାନୁଆରୀ 2019, ଗୋଟେ ଥର ପ୍ରଥମ ରବିବାରରେ ଭାଇ କହିଲେ ଯେ ଜଣେ ଭଉଣୀଙ୍କୁ ପ୍ରଭୁ ଗୋଟେ ସୁନ୍ଦର ସନ୍ତାନ ଦେବାକୁ ଯାଉଛନ୍ତି। ସେଇଟା ମୋ ପାଇଁ ଥିଲା, ମୁଁ ଜାଣିନି। ଫେବୃଆରୀ ମାସ ଗଲା, ମାର୍ଚ୍ଚ ମାସରେ ପ୍ରଥମ ରବିବାର ପୁଣି ସେମିତି କହିଲେ ଯେ ଜଣକୁ ପ୍ରଭୁ ସୁନ୍ଦର ସନ୍ତାନ ଦେଇସାରିଛନ୍ତି, କେବଳ ଧନ୍ୟବାଦ ଦିଅନ୍ତୁ। ସେଇଟା ବି ମୋ ପାଇଁ ଥିଲା, ମୁଁ ଜାଣିପାରିନଥିଲି। କିନ୍ତୁ ମୋ ପୁଅ କନସିଭ୍ କଲାଣି ଫେବୃଆରୀ ମାସରୁ, ମୁଁ ଜାଣିପାରିଲିନି। ମୁଁ ଜାଣିଲି ଏପ୍ରିଲ ମାସରେ, ପୁଅ କନସିଭ୍ କରିବାର 2.5 ମାସ ପରେ ଜାଣିଲି। ଆଉ ସେତେବେଳେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଯେ ସେଇ ସବୁ ପ୍ରାର୍ଥନା ମୁଁ ଯେଉଁ କରିଥିଲି, ମୋତେ ଯେଉଁ ହୋଲି ୱାଟର୍ ଦେଇଥିଲେ, ଆଉ ମୋତେ ଯେଉଁ ଜଣେଇଥିଲେ ମଣ୍ଡଳୀରେ ପ୍ରାର୍ଥନା ସମୟରେ ଯେଉଁ ଜଣେଇଥିଲେ, ସେଇଟା ମୋ ପାଇଁ ଥିଲା ବୋଲି ମୁଁ ପରେ ଜାଣିପାରିଲି। ଏମିତି ହୋଇ ଠିକ୍ ଏମିତି ଚାଲିଲା। କିଛି ମାସ ଚାଲିଲା ପରେ ପୁଅର ଯେତେବେଳେ ଡେଲିଭରି ଟାଇମ୍ ଆସିଲା, ସେତେବେଳେ ମୋତେ ମୋ ଘରେ କହୁଥିଲେ ଯେ ପ୍ରାଇଭେଟ୍ ନର୍ସିଂହୋମକୁ ନେବା ପାଇଁ। କିନ୍ତୁ ମୋତେ ପ୍ରଭୁ କହିସାରିଥିଲେ ଯେ ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ତୋର ଡେଲିଭରି ହେବ, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡେଲିଭରି ହେବ, ପୁଣି ସିଜରିଆନ୍ ହେବ। ସେଥିପାଇଁ ମୁଁ ଟିକେ ଭୟ କରିଥିଲି, ଘରେ ମଧ୍ୟ ଭୟ କରିଥିଲେ। ଭୟ କରିଥିଲେ ବି ନିଜକୁ ମୁଁ ପ୍ରଭୁଙ୍କ ସାକ୍ଷାତରେ ସମର୍ପିତ କରିଥିଲି, କାହିଁକିନା ମୁଁ ଜାଣିଥିଲି ମୁଁ ପ୍ରାର୍ଥନାରେ ପାଇଛି ଆଉ ପ୍ରାର୍ଥନା ଦେଇଛନ୍ତି, ଆଉ ଯାହା ବି ପ୍ରଭୁ କରିବେ ପ୍ରଭୁ ଠିକ୍ କରିବେ। ଆଉ ମୁଁ ଯେମିତି ପ୍ରାର୍ଥନା କରିଥିଲି ସେମିତି ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେ। ଆଉ ମୁଁ ଯେଉଁଦିନ ହସ୍ପିଟାଲକୁ ଗଲି, ମୋତେ 4 ଦିନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୋତେ 4 ଦିନ ଲାଗିଥିଲା। ମୁଁ ଖାଲି ଏ ରୁମ୍ରୁ ସେ ରୁମ୍, ସେ ରୁମ୍ରୁ ସେ ରୁମ୍, ସେ ଲେବର ରୁମ୍, ଲେବର ରୁମ୍ରୁ ପୁଣି ଓଟି, ଓଟିରୁ ପୁଣି ଡକ୍ଟର ପାଖକୁ, ପୁଣି ଡକ୍ଟର ପାଖକୁ ସନ୍ଧ୍ୟାରେ ପୁଣି ଡକ୍ଟରର ଘରେ ଯାଇକି ତାକୁ ପୁଣି କନସଲ୍ଟ କରିବା, ଏମିତି ବିଭିନ୍ନ ପ୍ରକାର ବାହାନା ଦେଖେଇ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସି 4 ଦିନ ମୋର ଅପରେସନ୍ ଗଡ଼ି ଯାଇଥିଲା। 4 ଦିନ ଅପରେସନ୍ ଗଡ଼ି ଯାଇଥିଲା, କିନ୍ତୁ ମୋ ହିସାବରେ 4 ଦିନ ଗଡ଼ି ଯାଇଥିଲା, କିନ୍ତୁ ପ୍ରଭୁଙ୍କ ନଜରରେ ପ୍ରଭୁ ଯେଉଁଦିନ କହିଥିଲେ ସେଇ ଦିନ ହିଁ ହେଲା, ଠିକ୍ ସମୟରେ ହେଲା। ସମସ୍ତେ ଆମେ ଭୟରେ ଥାଉ, କେମିତି ହେବ, କ'ଣ ହେବ। ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ପ୍ରାଇଭେଟ୍ ଅପେକ୍ଷା ଏତେ ଭଲ ନୁହଁ ମୁଁ ଶୁଣିଛି, କିନ୍ତୁ ମୋତେ ପ୍ରଭୁ ଯେମିତି କହିଥିଲେ, ଗୋଟେ ଭଲ ରୁମ୍ ଦେଲେ, ଭଲ ବେଡ଼୍ ଦେଲେ, ହସ୍ପିଟାଲରେ ଯିଏ ସିନିୟର ମୋଷ୍ଟ ଡକ୍ଟର ତାଙ୍କ ହାତରେ ମୋର ଅପରେସନ୍ କରାଇଲେ, ଆଉ ସବୁ ଠିକ୍ରେ ହେଲା। ଆଉ ପ୍ରଭୁ ମୋତେ ଯେମିତି କହିଥିଲେ, ପ୍ରଭୁ ବି ମୋ ପୁଅର ନାଁ ଦେଲେ, ଆୟୁଷ୍ମାନ ସାହୁ ତା ନାଁ ଦେଇଛନ୍ତି ପ୍ରଭୁ। ଆଉ ଆଜି ପର୍ଯ୍ୟନ୍ତ ବି ମୋ ପୁଅ ପ୍ରତି ଯେମିତି କହିଥିଲେ ପ୍ରଭୁ ସବୁ ଠିକ୍ ହେଲା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ଜଣଙ୍କର ସିଜରିଆନ୍ ଅପରେସନ୍ ହେଇ ସେଇ ଷ୍ଟିଚ୍ ଜାଗା ପାଚୁଛି, ସେଗୁଡ଼ା ପାଣି ବାହାରୁଛି, ପୁଣି ଥରେ ଯାଉଛନ୍ତି, ପୁଣି ଡ୍ରେସିଂ ହେଉଛି, ଏମିତି ସବୁ ଚାଲିଛି। ମୋ ନଜରରେ ବି ମୁଁ ଦେଖିଛି ସେଇ ମୋର ଏକାବେଳେ ଡେଲିଭରି ହେବା ଟାଇମ୍ରେ ମଧ୍ୟ। କିନ୍ତୁ ପ୍ରଭୁ ମୋତେ ଆଶୀର୍ବାଦ କଲେ, ପ୍ରଭୁ ଅନୁଗ୍ରହ କଲେ, ଅସମ୍ଭବକୁ ପ୍ରଭୁ ସମ୍ଭବ କଲେ। ମୋତେ ସୁନ୍ଦର ସନ୍ତାନଟେ ଯେମିତି କହିଥିଲେ ପ୍ରଭୁ ସେମିତି ଦେଲେ। ଆଉ ଯେଉଁ ଦିନ କହିଥିଲେ ସେ ସେଇ ଦିନ ହେଲା, ଯେଉଁ ସମୟରେ କହିଥିଲେ ସେ ସେଇ ସମୟରେ ମଧ୍ୟ ହେଲା। ମୋତେ କେବଳ ଭାଇ ଗୋଟିଏ କଥା କହିଥିଲେ, ଭୟ କରିବୁ ନାହିଁ, ନିରାଶ ହେବୁ ନାହିଁ, ଆଉ ପ୍ରଭୁ ଯେଉଁ ଜିନିଷ ଦେଇଛନ୍ତି ସେଇ ଜିନିଷ ନିଶ୍ଚୟ ସଫଳ ହେବ, ଯାହା କହିଛନ୍ତି। ତାକୁ ହିଁ ମନେ ରଖି ରଖି ମୁଁ ପ୍ରାର୍ଥନାରେ ରଖି ରଖି ଆଜି ପର୍ଯ୍ୟନ୍ତ ବଞ୍ଚିଲି। ଆଉ ଅପରେସନ୍ ଦିନ ମଧ୍ୟ ମୋତେ ଯେତେବେଳେ ଓଟିକୁ ନିଆହେଲା, ମୁଁ ଯେତେବେଳେ ନିଜେ ଚାଲି ଚାଲି ଗଲି, ସେଦିନ ମୋ ଘର ଲୋକ, ମୋ ସ୍ୱାମୀ, ମୋ ଭାଇ, ମୋ ମା, ମୋ ଭାଉଜ କି ଅନ୍ୟ ଯେଉଁ ରିଲେଟିଭ୍ସ ମାନେ ଆମର ଥିଲେ, ମୁଁ କାହା ମୁହଁକୁ ବି ଦେଖିନି। ମୁଁ ଜାଣିଛି ମୁଁ ଯଦି କାହାକୁ ଦେଖିବି ମୁଁ ସେଇ ଜାଗାରେ ନର୍ଭସ୍ ହେଇଯିବି ଆଉ ଯାଇପାରିବିନି। ମୋତେ ଘରେ କହିଲେ, ତୁ କେମିତି ସାହସ ଧରି ଗଲୁ ଚାଲି ଚାଲି ଏକା? ମୁଁ କେବଳ ପ୍ରାର୍ଥନା କରୁଥାଏ, ପ୍ରଭୁ ତୁମେ ମୋତେ ଏଇ ପର୍ଯ୍ୟନ୍ତ ଆଣିଛ, 4 ଦିନର ଷ୍ଟ୍ରଗଲ୍ ଭିତରେ ଆଜି ଫାଇନାଲି ମୋର ଅପରେସନ୍ ହେଉଛି, ଆଜି ତୁମେ ଯେଉଁ ଦିନ ବାଛିଥିଲ ଏ ପର୍ଯ୍ୟନ୍ତ ଆଣିଛ। Operation bed, doctor, instrument, medicine ସବୁ ବିଷୟକୁ ମୁଁ ପ୍ରଭୁ ତୁମ ହସ୍ତରେ ଦେଲି, ଆଉ ମୋ ନିଜକୁ ଦେଲି, ମୋ ଗର୍ଭରେ ଥିବା ସନ୍ତାନକୁ ମଧ୍ୟ ଦେଲି। ସବୁ ବିଷୟରେ ପ୍ରଭୁଙ୍କୁ ସମର୍ପଣ କରି ମୁଁ ଅପରେସନ୍ ବେଡ଼୍କୁ ଗଲି। ମୋର ଯେତେବେଳେ ଅପରେସନ୍ ଚାଲିଥାଏ ମୁଁ ସେତେବେଳେ ମଧ୍ୟ ପ୍ରଭୁଙ୍କର ଗୀତ ଗାଉଥାଏ, ପ୍ରଭୁ ତୁମେ ମୋର ସୃଷ୍ଟିକର୍ତ୍ତା, ତୁମେ ମୋର ଆରୋଗ୍ୟଦାତା। ମୁଁ ସେଇ ଗୀତକୁ ଗାଉଥାଏ ଆଉ ମୋର ଅପରେସନ୍ ଚାଲିଥାଏ। ସେ ଯାହା ବି ହେଉ ପ୍ରଭୁ ମୋତେ ଅନୁଗ୍ରହ କଲେ।
ଆଉ ଆଶୀର୍ବାଦ କଲେ, ସୁନ୍ଦର ସନ୍ତାନଟେ ମୋତେ ଦେଲେ। ଲୋକଙ୍କର ଯେଉଁ ନାନା ପ୍ରକାର କଥା, ମୋ ନିଜ ଲୋକ, ମୋ ଅତି ପାଖର ଲୋକ ମୋତେ ଯେଉଁ କଥା କହୁଥିଲେ, ସେସବୁକୁ ପ୍ରଭୁ ବନ୍ଦ କଲେ। ଆଜି ପର୍ଯ୍ୟନ୍ତ ମୋ ପୁଅକୁ ପ୍ରଭୁ ସୁସ୍ଥ ରଖିଛନ୍ତି। ତା'ର ପ୍ରତ୍ୟେକ ଦିନର ଆବଶ୍ୟକୀୟ ପ୍ରଭୁ ଯୋଗାଉଛନ୍ତି। ଅତି କଷ୍ଟରେ ଥିବା ସମୟରେ ମଧ୍ୟ ତା'ର କୌଣସି ବିଷୟରେ ପ୍ରଭୁ ଅଭାବ ରଖିନାହାନ୍ତି। ଆଉ ତା'ର ଆଗାମୀ ଭବିଷ୍ୟତକୁ ମଧ୍ୟ ମୁଁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିସାରିଛି। ଏ ସୁନ୍ଦର ସାକ୍ଷ୍ୟ ଦେବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆଜି ସୁନ୍ଦର ବିଷୟ ଆମକୁ କହିଛନ୍ତି ଯେ ମୋ ନିଜର ସାକ୍ଷ୍ୟ, ମୁଁ କିପରି ସୁସ୍ଥ ହେଲି, ସେଇ ବିଷୟରେ ମୁଁ ଆଜି ସାକ୍ଷ୍ୟ ଦେବି। ପବିତ୍ର ଆତ୍ମା, ଧନ୍ୟବାଦ ଦେଉଛି, ତୁମର ମହିମା, ପ୍ରଶଂସା, ଗୌରବ କରୁଛି। ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛି ବାପା। ମୋ ଯୀଶୁ ମସିହ ମୋ ଜୀବନରେ ବହୁତ ମିରାକଲ କରିଛନ୍ତି। ଆଜି ଯଦି ମୁଁ ସୁସ୍ଥ ଅଛି, ଭଲ ଅଛି, ମୋ ପ୍ରଭୁଙ୍କର ଆଶୀର୍ବାଦ। ମୋର କୌଣସି ପ୍ରକାର କାମ ନାହିଁ, ତଥାପି ମୁଁ ଖୁସିରେ ଅଛି। ମୋ ସଦାପ୍ରଭୁ ମୋତେ ଦେଉଛନ୍ତି। ପବିତ୍ର ଆତ୍ମା, ମୋ ମାଆକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ରୁ ମୋ ମାଆକୁ ସୁସ୍ଥ କଲେ। 3 ଦିନରେ ମୋ ମା ସୁସ୍ଥ ହେଲେ। ଯେଉଁ ଜାଗାରେ କି 7 ଲକ୍ଷ, 10 ଲକ୍ଷ ଖର୍ଚ୍ଚ ହୁଏ, ମୋ ମା 15,000 ଟଙ୍କାରେ ସୁସ୍ଥ ହେଲେ। ପ୍ରଭୁଙ୍କର ମହିମା, ଧନ୍ୟବାଦ ଦେଉଛି ପ୍ରଭୁ। ପବିତ୍ର ଆତ୍ମା, ମୁଁ ପ୍ରାର୍ଥନା କରେ, ମୋ ଜୀବନରେ ଯେପରି ତୁମେ ସୁସ୍ଥତା ଦେଇଛ, ଖୁସି ଦେଇଛ, ସେହିପରି ମୋ ଚର୍ଚ୍ଚ ଅଫ୍ ଲାଇଫ୍ର ପ୍ରତ୍ୟେକ ଭାଇ ଭଉଣୀ ସମସ୍ତଙ୍କ ଜୀବନରେ ଖୁସି, ଆନନ୍ଦ ଦିଅ ପ୍ରଭୁ। ପବିତ୍ର ଆତ୍ମା, ଧନ୍ୟବାଦ ଦେଉଛି। ପ୍ରଭୁ ଯୀଶୁ ମସିହଙ୍କୁ ଧନ୍ୟବାଦ। ଏ ଛୋଟ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ମହାନାମକୁ ମୁଁ ଧନ୍ୟବାଦ ଦିଏ। ଗତ 2 ସପ୍ତାହ ହେବ ମୋ ଦେହ ବହୁତ ଅସୁସ୍ଥ ଥିଲା ଆଉ ବ୍ଲଡ଼ ପ୍ରେସର ମଧ୍ୟ ହାଇ ଥିଲା ଆଉ ପାଖରେ ବି କିଛି ପଇସା ପତ୍ର ନଥିଲା। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଭାଇ ମୋତେ କହିଲେ, ତୁ ଆଉ ଦେବାଶିଷ ଆଉ ଡକ୍ଟରକୁ ଦେଖେଇବୁ ସେ ମିଶ୍ରପଡ଼ା। ଆଉ ମୁଁ ସେ ମିଶ୍ରପଡ଼ା ଯେତେବେଳେ ଗଲି, ମୋ ପାଖରେ ମାତ୍ର 200 ଟଙ୍କା ଥିଲା। ଆଉ ମୁଁ ଯେତେବେଳେ ନେଇକିରି ଗଲି ଆଉ ଡକ୍ଟରକୁ ଦେଖେଇଲି, ଡକ୍ଟର ଦେଖେଇ ସାରିଲା ପରେ ସେ ମୋତେ ମେଡ଼ିସିନ ଲେଖିଲେ। ଆଉ ମେଡ଼ିସିନ ମୁଁ ଆଣିଲି। ଇଞ୍ଜେକ୍ସନ୍ ଗୋଟେ ଦାମ 110 ଟଙ୍କା। ତ ଇଞ୍ଜେକ୍ସନ୍ଟା ଯେତେବେଳେ ନେଲି, ମୋ ପେଟ ବହୁତ ଜୋରରେ ଫୁଲେଇଥିଲା। ଆଉ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ, ଇଞ୍ଜେକ୍ସନ୍ ଯେତେବେଳେ ଖାଇଲି, ସମ୍ପୂର୍ଣ୍ଣ ସୁସ୍ଥତା ଦେଲେ। ଆଉ ମଧ୍ୟ ପ୍ରଭୁ ମଧ୍ୟ ଅର୍ଥ ଯୋଗାଇଲେ। ମେଡ଼ିସିନ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ମେଡ଼ିସିନ ଆଣିପାରିଲି ଆଉ ଖାଇକି ଆଉ ସୁସ୍ଥ ସବଳ ହେଲି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁ ଯଦି ଆଜି ମୋ ସାଙ୍ଗରେ ଅଛନ୍ତି, ତାହେଲେ ସବୁ ବିପଦରୁ, ସବୁ ସଙ୍କଟରୁ ପରମେଶ୍ୱର ମୋତେ ଉଦ୍ଧାର କରିବେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଯୀଶୁ ବାବା, ତମ ମହାନ ପବିତ୍ର ନାମ ପାଇଁ ଧନ୍ୟବାଦ ବାପା। ସୁନ୍ଦର ଦିନ ଦେଖେଇଛ, ଧନ୍ୟବାଦ। ସାକ୍ଷ୍ୟ ଦେବାକୁ ସୁଯୋଗ ଦେଇଛ, ଧନ୍ୟବାଦ। ତମ ଦାସ ମୁଖ ଦେଇ କଥା କହିଛ ବାପା, ଧନ୍ୟବାଦ ବାପା। ବାପା, ତୁମେ ଏପର୍ଯ୍ୟନ୍ତ ଯତ୍ନ ନେଉଛ ବାପା, ଧନ୍ୟବାଦ ପ୍ରଭୁ। ମୋ ଶରୀରରେ ବହୁତ ଅସୁସ୍ଥତା ଥିଲା ବାପା, ସୁସ୍ଥତା ଦେଇଛ, ଧନ୍ୟବାଦ। ତା ଭିତରୁ ବହୁତ ଯନ୍ତ୍ରଣା ପାଉଥିଲି ହାତ ପାଇଁ ବାପା, ତୁମେ ସୁସ୍ଥତା ଦେଇଛ ବାପା, ଛୁଇଁକିରି ଧନ୍ୟବାଦ ବାପା। ସେଇ ହାତ ପାଇଁ ବହୁତ କଷ୍ଟ ପାଉଥିଲି ବାପା, ହାତ ଟେକିକିରି ଖାଇପାରୁନଥିଲି ଆଉ କିଛି କାମ କରିପାରୁନଥିଲି, ପାରାଲିସିସ୍ ଟାଇପ୍ର ହେଇଯାଇଥିଲା ବାପା। ତୁମେ ସୁସ୍ଥତା ଦେଇଛ, ମହାନ ବଡ଼ କାର୍ଯ୍ୟ କରିଛ ମୋ ପ୍ରତି, ସେଥିପାଇଁ ଧନ୍ୟବାଦ ଦେ ବାପା। ତମ ଅନୁଗ୍ରହରୁ ସବୁବେଳେ ସୁସ୍ଥତା ପାଇପାରୁଛି, ସେଥିପାଇଁ ମହାନକୁ ଧନ୍ୟବାଦ ଦେ ବାପା। ସବୁ ପ୍ରାର୍ଥନା ତୁମ ଚରଣ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ମୋ ସଦାପ୍ରଭୁ, ପବିତ୍ର ଆତ୍ମା, ରାଜାଙ୍କର ରାଜା, ପ୍ରଭୁଙ୍କର ପ୍ରଭୁ, ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ଆଜି ଚର୍ଚ୍ଚ ଆପ୍ଲାଇରେ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ। ହଁ ପ୍ରଭୁ, ଆଜି ସମସ୍ତେ ପ୍ରଭୁ ନିଜର ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ତୁମେ ଆଶୀର୍ବାଦ କରିଛ ପ୍ରଭୁ, ଧନ୍ୟବାଦ। ହଁ ପ୍ରଭୁ, ତୁମ ମହାନ ନାମକୁ ଧନ୍ୟବାଦ ପ୍ରଭୁ। ଆଜି ଚର୍ଚ୍ଚ ଆପ୍ଲାଇରେ ପ୍ରଭୁ ଯେଉଁ ସୁନ୍ଦର ସୁଯୋଗ ଦେଇଛ କହିବା ପାଇଁ ପ୍ରଭୁ, ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ମୋ ରାଜାଙ୍କର ରାଜା, ପ୍ରଭୁଙ୍କର ପ୍ରଭୁ, ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ଆଜି ମୋ ନିଜର ସାକ୍ଷ୍ୟ ଦେଉଛି ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ପ୍ରଭୁ।
ହଁ ପ୍ରଭୁ, ମୋ ଦିନେ, ହଁ ପ୍ରଭୁ, ମୋ ଦେହ ଏମିତି ଦିନେ ଖରାପ ହେଇଥିଲା ଯେ ଯାହାକି ପ୍ରଭୁ ଡକ୍ଟର ବି ପ୍ରଭୁ କିଛି କହିପାରୁନଥିଲେ, ଯାହାକି ଡକ୍ଟର ବି ସେତେବେଳେ ପ୍ରଭୁ କିଛି ବି କହିପାରୁନଥିଲେ, ଯାହାକି ମୋର ବଞ୍ଚିବାର ଆଶା କମ୍ ଥିଲା। ହଁ ପ୍ରଭୁ, ତୁମେ ଆଜି ଯାକେ ପ୍ରଭୁ ମୁଁ କେବେ ବି ପ୍ରଭୁ ସତ୍ୟ ଈଶ୍ୱରକୁ କେବେ ବି ଜାଣିବା ପାଇଁ ବି କୋସିସ କରିନଥିଲି ପ୍ରଭୁ, ମୋତେ କ୍ଷମା କର। ହଁ ପ୍ରଭୁ, ମୋ ଜୀବନରେ ପ୍ରଥମ ଥର ପ୍ରଭୁ ସତ୍ୟ ଈଶ୍ୱରକୁ ଜାଣିପାରିଲି, କାରଣ ସେମାନେ ମୋ ଜୀବନକୁ ପୁନର୍ଜୀବନ ଦେଇଛନ୍ତି। ଯାହାକି ହଁ ପ୍ରଭୁ, ସୁଶୀଲ ଭାଇ ଆସିଲେ ଆଉ ସଦାପ୍ରଭୁ ଯୀଶୁଙ୍କ ବିଷୟରେ ବୁଝିଲେ, ଯାହାକି ଜାଣିଲେ ଆଉ କହିଲେ ତୁ ବିଶ୍ୱାସ କର, ସଦାପ୍ରଭୁ ତୋ ଦେହ ପା ସୁସ୍ଥ କରିବେ ଆଉ ତୁ ଆଶ୍ଚର୍ଯ୍ୟ କର୍ମ ଦେଖିବୁ। ଧନ୍ୟବାଦ। ହଁ ପ୍ରଭୁ, ସେତେବେଳେ ମୋତେ ଆଉ କିଛି ଦେଖାଗଲାନି। ସଦାପ୍ରଭୁଙ୍କୁ ବିଶ୍ୱାସ କଲି, ପ୍ରାର୍ଥନା କଲି, କାନ୍ଦି କାନ୍ଦି ପ୍ରାର୍ଥନା କଲି, କାରଣ ମୋ ପରିବାର କାନ୍ଦ ମୁଁ ଦେଖିପାରୁନଥିଲି, ଯାହାକି ମୋ ପାଇଁ ଯେଉଁ ତ କାନ୍ଦୁଥିଲେ ପ୍ରଭୁ ସେ ହସ୍ପିଟାଲରେ ବସି। ହଁ ପ୍ରଭୁ, ସଦାପ୍ରଭୁ ମୋ କାନ୍ଦ ଦୁଃଖ କଷ୍ଟ ଦେଖି ପ୍ରଭୁ ଆଶୀର୍ବାଦ କଲେ ଆଉ ମୋତେ ସେଇ କ୍ଷଣି ପ୍ରଭୁ ମୋତେ ସୁସ୍ଥତା କଲେ। ଆଉ ଧନ୍ୟବାଦ ପ୍ରଭୁ, ତୁମେ ମୋତେ ସେଇ ପୁନର୍ଜୀବନ ଦେଇଛ ପ୍ରଭୁ। ଆଜି ଯାକେ ପ୍ରଭୁ ମୋ ଦେହ ପ୍ରତି, ମୋ ପରିବାର ପ୍ରତି କୌଣସି ପ୍ରଭୁ ଅସୁବିଧା ଆସୁନାହିଁ କି ଅସୁସ୍ଥତା ଆସୁନାହିଁ, କାରଣ ସଦାପ୍ରଭୁ ମୋ ସାହାଯ୍ୟକାରୀ ପ୍ରଭୁ, ମୋ ଆଶୀର୍ବାଦ ମୋତେ ଆଶୀର୍ବାଦ କରିଛନ୍ତି, ମୋ ପରିବାରକୁ ବି ଆଶୀର୍ବାଦ କରିଛନ୍ତି ପ୍ରଭୁ, ଧନ୍ୟବାଦ। ହଁ ପ୍ରଭୁ, ମୋ ଜୀବନରେ ବହୁତ ସାକ୍ଷ୍ୟ ଅଛି ପ୍ରଭୁ। ଆଜି ସବୁ ପ୍ରଭୁ ଯାହା ଯାହା ପ୍ରଭୁ ମୋ ଜୀବନରେ ଘଟିଛି ପ୍ରଭୁ, ଆଜି ମୁଁ କହିବାକୁ ଯାଉଛି ପ୍ରଭୁ, ତୁମେ ସାହାଯ୍ୟ କରିଛ, ଆଶୀର୍ବାଦ କରିଛ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତମ ମହାନ ନାମକୁ ଧନ୍ୟବାଦ ପ୍ରଭୁ। ସୁଶୀଲ ଭାଇଙ୍କୁ ବି ଧନ୍ୟବାଦ ପ୍ରଭୁ, ତାଙ୍କ ଜୀବନରେ ହଁ ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ ସଦାପ୍ରଭୁ ପରମେଶ୍ୱର, ତାଙ୍କୁ ଆହୁରି ଆଗକୁ ବଢ଼ନ୍ତୁ, କାରଣ ତମ ପ୍ରିୟ ଦାସ ଦ୍ୱାରା ଆଜି ପ୍ରଭୁ ମୁଁ ଆଜି ସୁସ୍ଥତା ପାଇଛି। ହଁ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆଜି ସଦାପ୍ରଭୁଙ୍କୁ ପ୍ରଭୁ ମୁଁ ଆଜି ପାଇଛି, କାରଣ ସେମାନେ ଆମକୁ ଜୀବନ୍ତ ଜଳ ଦେଇଛନ୍ତି ଆଉ ସେଇ ଜଳରେ ପ୍ରଭୁ ଆମ ନିଜକୁ ଆମେ ପରିବର୍ତ୍ତନ କରିବା ପ୍ରଭୁ ସଦାପ୍ରଭୁ କହିଛନ୍ତି, ଧନ୍ୟବାଦ। ହଁ ପ୍ରଭୁ, ଆଉ କହିଛନ୍ତି ସଦାପ୍ରଭୁଙ୍କ ଉପରେ ତମେ ସ୍ଥିର ବିଶ୍ୱସ୍ତା ରଖ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ମୋ ସଦାପ୍ରଭୁ ପବିତ୍ର ଆତ୍ମା ରାଜାଙ୍କର ରାଜା ପ୍ରଭୁଙ୍କର ପ୍ରଭୁ, ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ଆଜି ଚର୍ଚ୍ଚ ଆପ୍ଲାଇରେ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ। ହଁ ପ୍ରଭୁ, ଆଜି ସମସ୍ତେ ପ୍ରଭୁ ନିଜର ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ତୁମେ ଆଶୀର୍ବାଦ କରିଛ ପ୍ରଭୁ, ଧନ୍ୟବାଦ। ହଁ ପ୍ରଭୁ, ତମ ମହାନ ନାମକୁ ଧନ୍ୟବାଦ ପ୍ରଭୁ। ଆଜି ଚର୍ଚ୍ଚ ଆପ୍ଲାଇରେ ପ୍ରଭୁ ଯେଉଁ ସୁନ୍ଦର ସୁଯୋଗ ଦେଇଛ କହିବା ପାଇଁ ପ୍ରଭୁ, ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ମୋ ରାଜାଙ୍କର ରାଜା ପ୍ରଭୁଙ୍କର ପ୍ରଭୁ, ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ଆଜି ମୋ ନିଜର ସାକ୍ଷ୍ୟ ଦେଉଛି ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ମୋ ଦିନେ, ହଁ ପ୍ରଭୁ, ମୋ ଦେହ ଏମିତି ଦିନେ ଖରାପ ହେଇଥିଲା ଯେ ଯାହାକି ପ୍ରଭୁ ଡକ୍ଟର ବି ପ୍ରଭୁ କିଛି କହିପାରୁନଥିଲେ, ଯାହାକି ଡକ୍ଟର ବି ସେତେବେଳେ ପ୍ରଭୁ କିଛି ବି କହିପାରୁନଥିଲେ, ଯାହାକି ମୋର ବଞ୍ଚିବାର ଆଶା କମ୍ ଥିଲା। ହଁ ପ୍ରଭୁ, ତୁମେ ଆଜି ଯାକେ ପ୍ରଭୁ ମୁଁ କେବେ ବି ପ୍ରଭୁ ସତ୍ୟ ଈଶ୍ୱରକୁ କେବେ ବି ଜାଣିବା ପାଇଁ ବି କୋସିସ କରିନଥିଲି ପ୍ରଭୁ, ମୋତେ କ୍ଷମା କର। ହଁ ପ୍ରଭୁ, ମୋ ଜୀବନରେ ପ୍ରଥମ ଥର ପ୍ରଭୁ ସତ୍ୟ ଈଶ୍ୱରକୁ ଜାଣିପାରିଲି, କାରଣ ସେମାନେ ମୋ ଜୀବନକୁ ପୁନର୍ଜୀବନ ଦେଇଛନ୍ତି। ଯାହାକି ହଁ ପ୍ରଭୁ, ସୁଶୀଲ ଭାଇ ଆସିଲେ ଆଉ ସଦାପ୍ରଭୁ ଯୀଶୁଙ୍କ ବିଷୟରେ ବୁଝିଲେ, ଯାହାକି ଜାଣିଲେ ଆଉ କହିଲେ ତୁ ବିଶ୍ୱାସ କର, ସଦାପ୍ରଭୁ ତୋ ଦେହ ପା ସୁସ୍ଥ କରିବେ ଆଉ ତୁ ଆଶ୍ଚର୍ଯ୍ୟ କର୍ମ ଦେଖିବୁ। ଧନ୍ୟବାଦ। ହଁ ପ୍ରଭୁ, ସେତେବେଳେ ମୋତେ ଆଉ କିଛି ଦେଖାଗଲାନି। ସଦାପ୍ରଭୁଙ୍କୁ ବିଶ୍ୱାସ କଲି, ପ୍ରାର୍ଥନା କଲି, କାନ୍ଦି କାନ୍ଦି ପ୍ରାର୍ଥନା କଲି, କାରଣ ମୋ ପରିବାର କାନ୍ଦ ମୁଁ ଦେଖିପାରୁନଥିଲି, ଯାହାକି ମୋ ପାଇଁ ଯେଉଁ ତ କାନ୍ଦୁଥିଲେ ପ୍ରଭୁ ସେ ହସ୍ପିଟାଲରେ ବସି। ହଁ ପ୍ରଭୁ, ସଦାପ୍ରଭୁ ମୋ କାନ୍ଦ ଦୁଃଖ କଷ୍ଟ ଦେଖି ପ୍ରଭୁ ଆଶୀର୍ବାଦ କଲେ ଆଉ ମୋତେ ସେଇ କ୍ଷଣି ପ୍ରଭୁ ମୋତେ ସୁସ୍ଥତା କଲେ। ଆଉ ଧନ୍ୟବାଦ ପ୍ରଭୁ, ତୁମେ ମୋତେ ସେଇ ପୁନର୍ଜୀବନ ଦେଇଛ ପ୍ରଭୁ। ଆଜି ଯାକେ ପ୍ରଭୁ ମୋ ଦେହ ପ୍ରତି, ମୋ ପରିବାର ପ୍ରତି କୌଣସି ପ୍ରଭୁ ଅସୁବିଧା ଆସୁନାହିଁ କି ଅସୁସ୍ଥତା ଆସୁନାହିଁ, କାରଣ ସଦାପ୍ରଭୁ ମୋ ସାହାଯ୍ୟକାରୀ ପ୍ରଭୁ, ମୋ ଆଶୀର୍ବାଦ ମୋତେ ଆଶୀର୍ବାଦ କରିଛନ୍ତି, ମୋ ପରିବାରକୁ ବି ଆଶୀର୍ବାଦ କରିଛନ୍ତି ପ୍ରଭୁ, ଧନ୍ୟବାଦ। ହଁ ପ୍ରଭୁ, ମୋ ଜୀବନରେ ବହୁତ ସାକ୍ଷ୍ୟ ଅଛି ପ୍ରଭୁ। ଆଜି ସବୁ ପ୍ରଭୁ ଯାହା ଯାହା ପ୍ରଭୁ ମୋ ଜୀବନରେ ଘଟିଛି ପ୍ରଭୁ, ଆଜି ମୁଁ କହିବାକୁ ଯାଉଛି ପ୍ରଭୁ, ତୁମେ ସାହାଯ୍ୟ କରିଛ, ଆଶୀର୍ବାଦ କରିଛ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତମ ମହାନ ନାମକୁ ଧନ୍ୟବାଦ ପ୍ରଭୁ। ସୁଶୀଲ ଭାଇଙ୍କୁ ବି ଧନ୍ୟବାଦ ପ୍ରଭୁ, ତାଙ୍କ ଜୀବନରେ ହଁ ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ ସଦାପ୍ରଭୁ ପରମେଶ୍ୱର, ତାଙ୍କୁ ଆହୁରି ଆଗକୁ ବଢ଼ନ୍ତୁ, କାରଣ ତମ ପ୍ରିୟ ଦାସ ଦ୍ୱାରା ଆଜି ପ୍ରଭୁ ମୁଁ ଆଜି ସୁସ୍ଥତା ପାଇଛି। ହଁ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆଜି ସଦାପ୍ରଭୁଙ୍କୁ ପ୍ରଭୁ ମୁଁ ଆଜି ପାଇଛି, କାରଣ ସେମାନେ ଆମକୁ ଜୀବନ୍ତ ଜଳ ଦେଇଛନ୍ତି ଆଉ ସେଇ ଜଳରେ ପ୍ରଭୁ ଆମ ନିଜକୁ ଆମେ ପରିବର୍ତ୍ତନ କରିବା ପ୍ରଭୁ ସଦାପ୍ରଭୁ କହିଛନ୍ତି, ଧନ୍ୟବାଦ।
ହଁ ପ୍ରଭୁ, ଆଉ କହିଛନ୍ତି, ସଦାପ୍ରଭୁଙ୍କ ଉପରେ ତମେ ସ୍ଥିର ବିଶ୍ୱସ୍ତା।